ଟିଟଲାଗଡ଼କୁ ଛୁଇଁଛି ଶୀତ। ଗତ କିଛି ଦିନ ହେଲା ଟିଟଲାଗଡ଼ରେ ଶୀତ ଆରମ୍ଭ ହୋଇଯାଇଛି। ଭୋର ସକାଳ 5ଟାରୁ କୁହୁଡ଼ିରେ ଛାଇ ରହିଛି ଟିଟଲାଗଡ଼ ସହର। ଆଉ ଏଭଳି ସ୍ଥଳରେ ସମସ୍ତେ ଯୁବକ ହଉ କିମ୍ବା ଯୁବତୀ ସମସ୍ତେ ଆସିକି ଖେଳ କୁଦରେ ମଜା ନେଉଛନ୍ତି।
କାଲିଠୁ ତ ଶୀତ ବଢ଼ିଗଲାଣି, ଆଉ ଆମେ ତ ସକାଳୁ 5ଟାରୁ ଉଠିକି ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ ଯାଉଛୁ, ସକାଳୁ କ୍ରିକେଟ୍ ଖେଳୁଛୁ। ଆଉ ଟିଟଲାଗଡ଼ ବେଷ୍ଟ ମଜା ଲାଗୁଛି, ପିଲାମାନେ ବି ଫିଲ୍ଡରେ ଭର୍ତ୍ତି ହେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଶୀତ ଡେଲି ସକାଳୁ ମର୍ଣ୍ଣିଂ ୱାକ୍, କ୍ରିକେଟ୍ ଖେଳୁଛୁ, ଏକ୍ସରସାଇଜ୍ କରୁଛୁ, ଗରମ ପାଣି ପିଆ ହେଉଛି ଆଉ ଲେମ୍ବୁ ପାଣି ଏମିତି ପିଆ ହେଇକିରି ଡେଲି ଏକ୍ସରସାଇଜ୍ କରାହେଉଛି। ଆଉ
ବର୍ଷ ସାରା ତ ଗରମ ରହେ, ଏବେ ତ 2-3 ଦିନ ହେଲା ଥଣ୍ଡା ବଢ଼ିଯାଇଛି ଆଜ୍ଞା, ବୁଝିଲେ କି ନି? ଆଉ ସକାଳୁ ସକାଳୁ ଉଠିକି ଗରମ ପାଣି ପିଇକି ଆସିକି ମର୍ଣ୍ଣିଂ ୱାକ୍ କରବା ଆଉ ଭଲ ଲାଗୁଛି ଆଜ୍ଞା। କୁହୁଡ଼ି ଟିକେ ଢାପୁଛି ସକାଳ ପାରେ, ବୁଝିଲେ କି ନି? ଆଉ ସକାଳୁ ଉଠିଲେ 5 ବାଜିଲେ କୁହୁଡ଼ି ଢାପୁଛି, ଆସିକି ମର୍ଣ୍ଣିଂ ୱାକ୍ କରୁଛୁ, ଚା ଚୁ ପିଇକି ଘରେ ଯାଉଛୁ। ଆଉ
ବାକି ସିଜନରେ ସକାଳୁ ଆମେ ଏମିତି ନର୍ମାଲି ପ୍ରାକ୍ଟିସ୍ କରୁଥିଲୁ, କିନ୍ତୁ ଶୀତ ସିଜନରେ ଉଠିକି ସକାଳୁ 5 ବଜେ ଯେନ୍ ପ୍ରାକ୍ଟିସ୍ କରବାରଟା ମଜା, ୱାର୍ମ ଅପ୍ କରି ୱାର୍ମ ଅପ୍ ଟିକେ ବଡ଼ି ହେଉଛେ। ତାପରେ ଆମେ ଡେଲି ସକାଳୁ 5, 5:30ରୁ ଆସୁଛୁ ସମସ୍ତେ ଆଉ ୱାର୍ମ ଅପ୍ କରୁଛୁ, ସବୁ ପିଲା ମିଶିକି ୱାର୍ମ ଅପ୍ କରୁଛୁ, ବଢ଼ିଆ ଭଲ ଲାଗୁଛି। ଆଉ ଥଣ୍ଡାର ପ୍ରକୋପଟା ଟିକେ ବି କମ୍ ହେଇଯାଉଛି ଆମର ସେ ୱାର୍ମ ଅପ୍ ପରେ। ଆଉ ପ୍ରତି ସିଜନରେ ଯେନ୍ତା ଆମର ଖେଳାଖେଳି ଚାଲିଥିଲା, ଶୀତ ସିଜନରେ ବି ତାର ମଜାଟା ଟିକେ ଭଲ ବଢ଼ିଯାଇଛି। ଆଉ ସକାଳେ ଥଣ୍ଡା ଟିକେ ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ, 6:30, 7ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି। ତାପରେ ପୁଣି ନର୍ମାଲ ସେଇ ଟେମ୍ପରେଚର୍ ପାଖାପାଖି 17-20 ଡିଗ୍ରୀ ସେଲସିୟସ୍। ସକାଳୁ କିନ୍ତୁ ବହୁତ ଶୀତ ଆସୁଛି, ତ ସେ ଟାଇମ୍ରେ ଟିକେ ୱାର୍ମ ଅପ୍ କରିକି ବଡ଼ିକୁ ଇଏ କରିବା ପାଇଁ ଟିକେ ଭଲ ଲାଗୁଛି। ଆଉ
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଟିଟଲାଗଡ଼ରେ ଶୀତଟା ଖୁବ୍ କମ୍ ସମୟ ରହେ ଏବଂ ଏଇ ଶୀତର ମଜା ନେବା ଲାଗି କିଏ ୱାର୍ମ ଅପ୍ ହେଉଛି, କିଏ ଖେଳ ଖେଳୁଛି, କିଏ ଏକ୍ସରସାଇଜ୍ କରୁଛି, ତ କିଏ ଗରମ ଚାର ମଜା ନେଇ ଟିଟଲାଗଡ଼ର ଶୀତର ମଜା ନେଉଛନ୍ତି।